ତିତଲି ପ୍ରଭାବରେ ଗଞ୍ଜାମ, ଗଜପତି ଜିଲ୍ଲା ସମେତ କନ୍ଧମାଳ ଜିଲ୍ଲାରେ ବି ବ୍ୟାପକ କ୍ଷୟକ୍ଷତି ହୋଇଛି। ଜିଲ୍ଲାର ଶହ ଶହ ହେକ୍ଟର ଚାଷ ଜମିରେ ବାଲି ସହିତ ଗୋଡ଼ି ଜମିଛି। ଧାନ ଚାଷ କରିଥିବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଥିବା ବେଳେ ଅନେକ ସ୍ଥାନରେ ଲୋକେ ବାସହରା ହୋଇଛନ୍ତି। ଜିଲ୍ଲାର ରାଇକିଆ ବ୍ଲକ ପଡ଼ାସି ଗାଁର ଲୋକେ ସର୍ବସ୍ୱାନ୍ତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କ୍ଷୟକ୍ଷତିର ଆକଳନ କରିନଥିବା ଅଭିଯୋଗ ହୋଇଛି।
ବିଲରେ ଭରି ରହିଛି ବାଲି। ବଡ଼ ବଡ଼ ପଥର ସାଙ୍ଗକୁ ଉପୁଡ଼ି ଯାଇଥିବା ଗଛର ଗଣ୍ଡି ମଧ୍ୟ ବିଲରେ ପଡ଼ି ରହିଛି। ବାତ୍ୟା ତିତଲି ପ୍ରଭାବରେ ହୋଇଥିବା ଲଗାଣ ବର୍ଷା ପରେ ଆସିଥିବା ପାହାଡ଼ିଆ ଜଙ୍ଗଲର ପାଣି ସବୁକିଛି ଛାରଖାର କରିଦେଇଛି। ଏ ହେଉଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପଡ଼ାସି ଗାଁର ଦୃଶ୍ୟ। ଏବର୍ଷ ଭଲ ଧାନ ହୋଇଥିଲା, ହେଲେ ଠିକ୍ ଅମଳ ବେଳକୁ ପ୍ରକୃତିର ଏହି କରାଳ ରୂପ ଏବେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି।
ଆଜ୍ଞା, ମୋର ତ ସବୁ ଜମି ନଷ୍ଟ ହେଇଯାଇଛି, ଆଉ ସେଥିପାଇଁ ଆମେ ବହୁତ ଦୁଃଖରେ ଅଛୁ। ବହୁତ କଷ୍ଟରେ ଧାନ ଚାଷ ହିଁ କରୁଥାଉ, ସେ ଧାନ ଗୋଟେ ବି ନାହିଁ। ତେଣୁ ଆମ ପାଖକୁ ପ୍ରଶାସନ କ'ଣ ଆସିନାହାନ୍ତି, ବିଡ଼ିଓ କିମ୍ବା ତହସିଲଦାର। ଆଜ୍ଞା, ସେଇଟା ତ ଆମ ପ୍ରଶାସନ କିଛି ଆସିଥାନ୍ତେ, ସାହାଯ୍ୟ କରିଥାନ୍ତେ ବୋଲେ ଆମେ ଚଳିଥାନ୍ତୁ, ନହେଲେ ତ ବହୁତ କଷ୍ଟ ପେଟ।
ଏହି ଅଞ୍ଚଳରେ କେବଳ ଯେ ଧାନ ଫସଲ ନଷ୍ଟ ହୋଇଛି ତାହା ନୁହେଁ, ଅନେକ ଗରିବ ଲୋକଙ୍କ ଘର ଭାଙ୍ଗିଥିଲେ ବି ସେମାନଙ୍କୁ ପଲିଥିନ୍ ଖଣ୍ଡିଏ ମିଳିନି। ବାତ୍ୟାକୁ 10 ଦିନରୁ ଅଧିକ ବିତିଥିଲେ ବି ପ୍ରଶାସନିକ ଅଧିକାରୀଙ୍କ ପାଦ ଏଠାରେ ପଡ଼ିନଥିବା ଅଭିଯୋଗ ହୋଇଛି। ସେପଟେ କ୍ଷୟକ୍ଷତିର ଆକଳନ ପରେ ସମସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବାଲିଗୁଡ଼ା ଉପଜିଲ୍ଲାପାଳ।
ହଁ ସାର୍, ଆମର ଏଇଠି ପାଡ଼ାସିରେ 72 ପରିବାରରୁ ଉର୍ଦ୍ଧ୍ୱ ମଧ୍ୟ ଅଛୁ, କିନ୍ତୁ ଜମିବାଡ଼ି ସମସ୍ତଙ୍କର ଅଛି। ବହୁତ ସମସ୍ତଙ୍କର କ୍ଷତି ହେଇଛି ସାର୍। ଆଉ ଆମର ତ ଚାଷ ଧାନ ଉପରେ ହିଁ ନିର୍ଭର, ଧାନ ଚାଷ କରିକି ଆମେ ଚଳୁଛୁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିକି ବସିଛୁ କି କାହାକୁ ତହସିଲଦାର କି ବିଡ଼ିଓ କି କିଏ ପ୍ରଶାସନିକ ଉପରେ ଆମ ଗାଁକୁ କିଏ ନଜର କରୁନାହାନ୍ତି। ସେଥିପାଇଁ ବହୁତ ଦୁଃଖରେ ଅଛୁ ସାର୍। ପେଟ ପୋଷଣ ଆମ ଆଗକୁ କେମିତି କରିବୁ?
ଅଫିସର ମାନେ ତିତଲି ପାଇଁ the entire relief work is going on at full speed. Only thing is, say ସେମାନେ କହୁଛନ୍ତି compensation ପାଇଁ for their crop loss. That notification will be issued by the government announcing କେତେ compensation ଦେବାକୁ ପଡ଼ିବ, ସେଇଟା ସବୁ notification ଅନୁସାରେ it will be published. ତାପରେ joint verification conduct କରିବାକୁ ପଡ଼ିବ। ତହସିଲଦାର और agricultural staff ଯାଇକି verify କରିବେ କେତେ ଏକର ଜମି ଲୋକଙ୍କର ନଷ୍ଟ ହେଇଗଲା, କେତେ କ'ଣ କ୍ରପ୍ ଥିଲା, ଏଇଟା ସବୁ ଦେଖିକି ସେ ଅନୁସାରେ compensation ସେମାନଙ୍କୁ।
ମୁଣ୍ଡର ଝାଳ ତୁଣ୍ଡରେ ମାରି ସୁନାର ଫସଲ ଫଳାଇଥିଲେ, ହେଲେ ଦୈବ ସବୁ ଉଜାଡ଼ି ଦେଲା। ପ୍ରଶାସନ ଆଜି ଯାଏ ଗାଁ ଲୋକଙ୍କ ପାଖରେ ପହଞ୍ଚି ନଥିବା ଯୋଗୁଁ ଲୋକେ ଏବେ ଚିନ୍ତାରେ ରହିଛନ୍ତି। ପ୍ରଶାସନ ଗାଁ ଲୋକଙ୍କ ଦୁଃଖ କେବେ ଲାଘବ କରୁଛନ୍ତି, ତାକୁ ହିଁ ଏବେ ଦେଖିବାକୁ ବାକି ରହିଲା। ରାଇକିଆ ବ୍ଲକ ପାଡ଼ାସି ଗାଁରୁ ଅଜିତ କୁମାର ନାୟକ, ଓଟିଭି।